ନିର୍ଭୟରେ ପ୍ରବେଶ କରିଛି ରେଣୁକା ରାଜ୍ୟରେ। ମୃତ୍ୟୁ ତାର ଅନିବାର୍ଯ୍ୟ। ଦକ୍ଷିଣ ହସ୍ତେ କୁଠାର, ଭୟ କମ୍ପାତେ। ଦକ୍ଷିଣ ହସ୍ତେ କୁଠାର, ଭୟ କମ୍ପାତେ ନିପୁ। ବାପ କରେ ଧନୁ ତାରରେ ଦେଖ ବିଜୟ। ଦେଖେ ଦେଖେ ଦେଖେ, ଇଏ ସେ ମୂର୍ଖ ମୂର୍ଖ ମୂର୍ଖ। ଆଜି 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 ମୋ ନିକଟରୁ ତାକୁ କେ କରିବ ରକ୍ଷା? ଅପେକ୍ଷା କର ମୂର୍ଖ।
ଗୁରୁଦେବ, ଆମେ କି ଉପାୟ କରିବା ଗୁରୁଦେବ? ଆପଣ ଦେଖିପାରୁଛନ୍ତି ପର୍ଶୁବୀର କିପରି ବୀର ଦର୍ପରେ ଆମରି ଆଡ଼କୁ ମାରି ଆସୁଛି ଗୁରୁଦେବ। ଆମେ ଏବେ କି ଉପାୟ କରିବା ଗୁରୁଦେବ? ଆମେ ଏବେ କି ଉପାୟ କରିବା?
ଓ ତୁ ରାଜା ଦଶରଥ। ଏ ରାଜା, ଚିହ୍ନି ପାରୁଛୁ ମତେ? ଚିହ୍ନି ପାରୁଛୁ ତ? ଚିହ୍ନରେ ଏ ରାଜା ଦଶରଥ, ଇରେ ଚିହ୍ନରେ ଅଯୋଧ୍ୟା ନୃପ, ତୁ ଚିହ୍ନରେ। ଇରେ ଚିହ୍ନରେ ତୁ ଅଯୋଧ୍ୟା ନୃପ, ତୁ ଚିହ୍ନରେ। ପରାଜିତ ହୋଇଥିଲୁ, ପରାଜିତ ହୋଇଥିଲୁ ଯାଠାରୁ ମୂର୍ଖ। ଏ ରାଜା ଦଶରଥ, ଚିହ୍ନି ପାରୁଛୁ ତ ମତେ? ମୋରି ଭୟରେ ପରାସ୍ତ ହୋଇ ନାରୀମାନଙ୍କ ଗହଣରେ ଆତ୍ମଗୋପନ କରିଥିଲୁ। ତୋର ଏତେ ସାହସ, ମୋ ରାଜ୍ୟରେ ବୀର ବାଦ୍ୟ ବଜାଇ କରୁଛୁ ଗମନ। ଏ ରାଜା, ମୁଇଁ ପରଶୁରାମ ସେ ରେଣୁକା ତନୟ ହାବୁଡ଼େ ପଡ଼ିଛୁ। ମୁଇଁ।
ଆମ ସେ ରେଣୁକା ତନୟ ହାବୁଡ଼େ ପଡ଼ିଛୁ। ଜାଣିକି ପାରୁ ତୁହି ପାପ କି ପୂର୍ଣ୍ଣ ଚିହ୍ନରେ। ହେ ରାଜା, ତୁ ଆଜି ମୋ ରାଜ୍ୟରେ ବୀର ବାଦ୍ୟ ବଜାଉଛୁ।
ନା ବୀର, ନା।
ମୁଁ ଛାଡ଼ିବିନି।
ପରଶୁବୀର।
ସେଇଦିନ ଠାରୁ ମୁଁ ଅପେକ୍ଷା କରିଛି ରାଜା, ଆଜି ହାବୁଡ଼େ ପଡ଼ିଛୁ ମୋହର ସମ୍ମୁଖେ। ମୁଁ ତତେ କେବେ ହେଲେ ହାଣିଦେବି, ହାଣିଦେବି।
ପରଶୁବୀର, ମିଥିଳା ରାଜ୍ୟରେ ବିବାହ କାର୍ଯ୍ୟ ସମାପନ କରି ପୁତ୍ରବଧୂମାନଙ୍କୁ ସାଥିରେ ଧରି ମୁଁ ଅଯୋଧ୍ୟାକୁ ଯାଉଛି ବୀର। ଦୟାକରି ଛାଡ଼ି ଦିଅ ପଥ।
ପଥ?
ପରଶୁବୀର।
ନ ଛାଡ଼ିବି ପଥ।
ପରଶୁବୀର।
ତୁମ ସମସ୍ତଙ୍କର କନ୍ଧରୁ ମୁଁ ଆଜି ମୁଣ୍ଡଟା ଅଲଗା କରି
ଦେଖି କରି ଦଶରଥ ଆକୁଳ ହୋଇଲେ, ସେ ହୋଇଲେ ଶିରେ ବଜ୍ର ପଡ଼ିଲା ପରାଣ ମଳିଲେ, ସେ ମଳିଲେ। ହେ ବୀର ଭୃଗୁପତି, ତୁମର ଏହି ବାକ୍ୟ ଶୁଣିଲା ବେଳଠାରୁ ମୋର ମସ୍ତକରେ ଯେଭଳି ବଜ୍ରପାତ ହେଲା ଭଳି ଲାଗୁଛି ବୀର।
ରାଜା, ବଜ୍ରପାତ ଭଳି ଲାଗିବ।
ପରଶୁବୀର।
କାହିଁକି ଜାଣୁ? ତୋରି ଅପେକ୍ଷାରେ ଅଛି ମୁଁ ଏ ସ୍ଥାନରେ।
ନା ବୀର।
ସେଇଦିନ ଠାରୁ ଖୋଜି ବୁଲୁଛି ମୁଁ।
ପରଶୁବୀର।
ଆଉ ମୁଁ ପ୍ରତିଜ୍ଞାବଦ୍ଧ, କ୍ଷତ୍ରିୟ ମାନଙ୍କର ତାଜା ରକ୍ତରେ ମୁଁ ସଦା ସର୍ବଦା ତର୍ପଣ କରିବି।